ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଆଜି ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ରହ୍ମପୁରରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବ୍ରହ୍ମପୁର ରେଳ ଷ୍ଟେସନରୁ ସିଧା ତପ୍ତପାଣି ଯାଇଥିଲେ ରାଷ୍ଟ୍ରପତି। ତପ୍ତପାଣିରେ ମା କନ୍ଧୁଣୀଙ୍କ ଦର୍ଶନ କରିବା ସହ ସ୍ଥାନୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାପରେ ଗୋଳାବନ୍ଧ ଆର୍ମି କଲେଜରେ ପହଞ୍ଚିବା ସହ ସେଠାରେ ରାତ୍ରି ଯାପନ କରିଛନ୍ତି ରାଷ୍ଟ୍ରପତି। ଆସନ୍ତାକାଲି ପୁଣି ବ୍ରହ୍ମପୁରରୁ ସ୍ୱତନ୍ତ୍ର ଟ୍ରେନ୍ରେ ରାଷ୍ଟ୍ରପତି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି।
ଗଞ୍ଜାମ ଜିଲ୍ଲା ଗୋଳାବନ୍ଧ ଆର୍ମି କଲେଜରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଏହିଠାରେ ହିଁ ରାତ୍ରିଯାପନ କରିବେ ମ୍ୟାଡାମ ପ୍ରେସିଡେଣ୍ଟ। ଆସନ୍ତାକାଲି ସକାଳୁ ଆର୍ମି ଏଡି କଲେଜରୁ ପୁଣି ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବା ପରେ ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ଥିଲା ଦ୍ୱିତୀୟ ଦିନ। ସକାଳ 8:30ରେ ଭୁବନେଶ୍ୱର ଲୋକଭବନରୁ ବାହାରି ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିଥିଲେ ରାଷ୍ଟ୍ରପତି। ସେଠାରୁ ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ଅଭିମୁଖେ ବାହାରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ହରିବାବୁ କମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବ୍ରହ୍ମପୁର ଗସ୍ତ କରିଥିଲେ। ରାଷ୍ଟ୍ରପତିଙ୍କ ଟ୍ରେନ୍କୁ ଦୁଇଟି ଟ୍ରେନ୍ ପାଇଲଟ କରି ନେଇଥିଲେ। ରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିରୁ ଏ ସମୟରେ ସେହି ରୁଟ୍ରେ ଅନ୍ୟ କୌଣସି ଟ୍ରେନ୍ ଚଳାଚଳ କରିନଥିଲା। ଦିନ 11:10ରେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିଥିଲା ରାଷ୍ଟ୍ରପତିଙ୍କ ଟ୍ରେନ୍। ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଗଞ୍ଜାମ ଜିଲ୍ଲାର ଲୋକକଳା ଓ ଲୋକନୃତ୍ୟ ସହ ବିଭିନ୍ନ ସାଂସ୍କୃତିକ ଦଳ ରାଷ୍ଟ୍ରପତିଙ୍କ ସ୍ୱାଗତ ଉଦ୍ଦେଶ୍ୟରେ ସେମାନଙ୍କ କଳା ପରିବେଷଣ କରିଥିଲେ।
ରାଷ୍ଟ୍ରପତି ଆଗରେ ବାଘ ନୃତ୍ୟ କଲୁ, ଆଉ ବାଘ ନୃତ୍ୟ କରି ବହୁତ ଖୁସି ଆଉ ଆନନ୍ଦ ବି ଲାଗିଲା। ଗଞ୍ଜାମ ଜିଲ୍ଲାର ନାଁକୁ ପୁରା ହାଇଲାଇଟ୍ କରି ରଖିଛୁ। ହଁ, ରାଷ୍ଟ୍ରପତି ଦେଖିଲେ, ଆଉ ରାଷ୍ଟ୍ରପତି ଆସିକିରି ହାତ ହଲେଇ ଟାଟା କରି କହି ଗଲେ। ହଁ, ଖୁସି ଅଛନ୍ତି।
ଓଡ଼ିଶୀ ନାଚିଲେ, ରାଷ୍ଟ୍ରପତି ଆସିଥିଲେ, ସେମାନେ ଦେଖିକି ଆମକୁ ବହୁତ ଖୁସି କଲେ, ବହୁତ ଖୁସି ହେଲୁ।
ଆମର ଏଇ ଯେଉଁ ରଣପା ଲୋକନୃତ୍ୟ ଦେଖି ଅତ୍ୟନ୍ତ ଖୁସି ହେଇଥିଲେ, ଯାହାକୁ କି ମହାମହିମ ରାଷ୍ଟ୍ରପତି ସ୍ୱଚକ୍ଷୁରେ ଆଜି ସାଧାରଣତଃ ବ୍ରହ୍ମପୁରରେ ଆସି ଆମର ଏଇ ରଣପା ଲୋକନୃତ୍ୟ ଯେତେବେଳେ ଦେଖୁଥିଲେ, ମୁଁ ସେ ସମୟରେ ଅନୁମାନ କରୁଥିଲି ଯେ ମ୍ୟାଡ଼ାମ୍ ବହୁତ ଖୁସି ଥିଲେ।
ବ୍ରହ୍ମପୁର ଷ୍ଟେସନରୁ ସଡ଼କ ପଥରେ ସିଧାସଳଖ ତପ୍ତପାଣି ଯାଇଥିଲେ ରାଷ୍ଟ୍ରପତି। କାରକେଡ୍ ଯାଉଥିବା ବେଳେ ରାଷ୍ଟ୍ରପତିଙ୍କୁ ଦେଖିବା ଲାଗି ରାସ୍ତାର ଉଭୟ ପାଖରେ ଭିଡ଼ ଜମାଇଥିଲେ ଲୋକେ। ମୀନାକ୍ଷୀନଗରଠାରେ ଗାଡ଼ିରୁ ଓହ୍ଲାଇ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ପାଖରେ ପାଇ ବେଶ୍ ଖୁସି ହୋଇଥିଲେ କୁନି କୁନି ପିଲାମାନେ।
ପାଖରେ ଭୋଗ ହେଲା, ନଡ଼ିଆ କଦଳୀ ମହାପ୍ରଭୁ ଇଏ କରାହେଲା, ମାର୍ଜନା କରାହେଲା, ଆଉ ମାଆଙ୍କ ପାଖରେ ଭୋଗ ହେଲା, ଆଳତି ହେଲା, ତାପରେ ଫୁଲ ତୋଳା ହେଲା, ଦୀପ ହେଲା, ଫୁଲ ତୋଳା ହେଲା, କ୍ଷୀର ଢାଳା ହେଲା। ବହୁତ ଖୁସି ଆଜ୍ଞା। ଭଗବାନ ଆମ ଭଗବାନ ରାଷ୍ଟ୍ରପତି ଆମର ଏରିଆକୁ ଆସିଲେ ବହୁତ ଖୁସି ଆମେ।
ଆଜି ଗଞ୍ଜାମ ଜିଲ୍ଲା ପାଇଁ ନିଶ୍ଚିତ ଗୋଟେ ଗୌରବର ଦିନ। ଆଜି ମାନ୍ୟବର ରାଷ୍ଟ୍ରପତି ମ୍ୟାଡ଼ାମଙ୍କର ଗଞ୍ଜାମ ଜିଲ୍ଲା ଗସ୍ତ ଭିତରେ ତପ୍ତପାଣିଠାରେ ମା କନ୍ଧୁଣୀ ଦେବୀଙ୍କର ପୀଠରେ ଦର୍ଶନ କରିଛନ୍ତି ଏବଂ ଏଠି ସ୍ଥାନୀୟ ଲୋକ ମଧ୍ୟ ବହୁତ ଉତ୍ସାହ ସହ ତାଙ୍କ ପାଇଁ ଅପେକ୍ଷା କରିଥିଲେ, ତାଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି।
ଏହାପରେ ତପ୍ତପାଣିରେ ପହଞ୍ଚି ମା କନ୍ଧୁଣୀଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସମୟରେ ରାଷ୍ଟ୍ରପତିଙ୍କ ସହ ଉପସ୍ଥିତ ଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସନ୍ଧ୍ୟା 5ଟା ସମୟରେ ତପ୍ତପାଣିରୁ ଗୋପାଳପୁର ଗୋଳବନ୍ଧସ୍ଥିତ ଆର୍ମି ଏଡି କଲେଜକୁ ଯାଇଥିଲେ ରାଷ୍ଟ୍ରପତି। ସେଠାରେ ଆଜି ରାତ୍ରିଯାପନ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ସକାଳୁ ପୁଣି ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବା ପରେ ସେଠାରୁ ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱର ଫେରିବା ପରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ ରଶ୍ମିତା ଦାସ, ବ୍ରହ୍ମପୁର ସୁରଜିତ ପଣ୍ଡା ଓ ଆସ୍କାରୁ ଶିବରାମ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 7।